ନାଗରିକତା ଆଇନକୁ ନେଇ ସାରା ଦେଶରେ ପ୍ରତିବାଦ ଦେଖାଦେଇଥିବା ବେଳେ ଆଜି ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ମଧ୍ୟ କେନ୍ଦ୍ରର ମୋଦି ସରକାରଙ୍କୁ ବଡ଼ ଝଟକା ଦେଇଛି। ତେବେ ରଘୁବର ଦାସ ନେତୃତ୍ୱରେ 5 ବର୍ଷ ଧରି ଚାଲିଥିବା ବିଜେପି ସରକାର 25ଟି ଆସନରେ ବିଜୟ ହାସଲ କରିବା ନେଇ ଆକଳନ କରାଯାଉଛି। ସେପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଓ ଆରଜେଡି ଶାସନ ଗାଦିକୁ ଫେରିବା ନେଇ ରାସ୍ତା ସଫା ହୋଇଯାଇଛି। ଏହି ମେଣ୍ଟରେ ସବୁଠାରୁ ଅଧିକ ଶାସନ ହାତେଇଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ କହିଛନ୍ତି, ଝାଡ଼ଖଣ୍ଡରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଏବଂ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ବିଜେପି ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି, ଝାଡ଼ଖଣ୍ଡବାସୀଙ୍କ ଜନମତକୁ ସେ ସମ୍ମାନ ଦେଉଛନ୍ତି ଏବଂ ଏହି ରାଜ୍ୟର ଉନ୍ନତି ପାଇଁ ତାଙ୍କ ଦଳ ସବୁବେଳେ କାମ କରିଚାଲିବ ବୋଲି ଟ୍ୱିଟ୍ କରିଛନ୍ତି। ବିଜେପିର ପରାଜୟକୁ ଆହୁରି ଚର୍ଚ୍ଚାକୁ ଆସିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ତାଙ୍କ ଆସନରୁ ହାରିଯିବା ପରିସ୍ଥିତି ସୃଷ୍ଟି ହୋଇଛି। ଭୋଟ ଗଣତି ଏବେ ବି ଜାରି ରହିଛି। ସେପଟେ ବିଦାୟୀ ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି, ଏହି ପରାଜୟ ବିଜେପିର ନୁହେଁ, ତାଙ୍କର ପରାଜୟ। ନିର୍ବାଚନ ସମୟରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ରଘୁବର ଦାସ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର ବୋଲି ପ୍ରଚାର କରିଥିଲେ। ଅନ୍ୟପଟେ ବିଜେପି ନେତାମାନେ ରାଷ୍ଟ୍ରବାଦ, ରାମ ମନ୍ଦିର, ଧାରା 370 ଉଚ୍ଛେଦ, ନାଗରିକତା ଆଇନକୁ ନେଇ ପ୍ରଚାର କରିଥିଲେ।
ଝାଡ଼ଖଣ୍ଡରେ ବହିଛି ଝଡ଼। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମଧ୍ୟରେ ହୋଇଥିବା ମହାଗଠବନ୍ଧନ ବିଜେପିକୁ କେବଳ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହୋଇନାହିଁ, ବରଂ ଅଣବିଜେପି ସରକାର ଗଠନ ପାଇଁ ବାଟ ଫିଟାଇଛି। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡରେ ବିଜେପି ହାତରୁ ଖସିଯାଇଛି କ୍ଷମତା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଜେଏମ୍ଏମ୍ ଭଳି ଆଞ୍ଚଳିକ ଦଳର ପ୍ରଭାବ ଆଗରେ ଫିକା ପଡ଼ିଯାଇଛି ମୋଦି ମ୍ୟାଜିକ୍। ହେମନ୍ତ ସୋରେନଙ୍କ କାନ୍ଧରେ ଲାଉ ହୋଇ ସରକାରରେ ବସିବାକୁ ଯାଉଛି କଂଗ୍ରେସ।
आज का ये जीत कई मतदाता हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है। इस राज्य की जनता का, यहाँ के लोगों की आकांक्षाओं को पूरा करने का।
ଝାଡ଼ଖଣ୍ଡରେ ବିଦା ହେଲା ବିଜେପି। ଫେଲ୍ ମାରିଲା ପଦ୍ମଦଳର ମିଶନ 65। ଡବଲ ଇଞ୍ଜିନ୍ ଥିଓରିକୁ ଶକ୍ତ ଝଟକା। ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡରେ ଯେଉଁ ଚେହେରାକୁ ଧରି ଦ୍ୱିତୀୟ ଥର କ୍ଷମତାରେ ବସିବାକୁ ରଣନୀତି ବନାଇଥିଲେ ମୋଦି ଶାହା ଯୋଡ଼ି, ସେହି ଚେହେରା ହିଁ ଦଳର ପରାଜୟ ପାଇଁ ପ୍ରମୁଖ କାରଣ ପାଲଟିଥିବା କୁହାଯାଉଛି। 2014ରେ ଝାଡ଼ଖଣ୍ଡରେ 37ଟି ସିଟ୍ ଜିତି ସରକାରରେ ବସିଥିଲା ବିଜେପି। ଅଣ ଆଦିବାସୀ ଚେହେରା ରଘୁବର ଦାସଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପୁରା 5 ବର୍ଷ କ୍ଷମତାରେ ରହିଲା ଦଳ। କେନ୍ଦ୍ରରେ ବିଜେପି ସରକାରଙ୍କ ପୂର୍ଣ୍ଣ ସମର୍ଥନ ସତ୍ତ୍ୱେ ରଘୁବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର କ୍ଷମତାକୁ ଆସିପାରିଲା ନାହିଁ ଦଳ।
ଦୀର୍ଘ 24 ବର୍ଷର ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ରଘୁବର ଦାସଙ୍କୁ କଡ଼ା ମୁକାବିଲା ଦେଇଛନ୍ତି ଦଳର ବିଦ୍ରୋହୀ ନେତା ସରଜୁ ରୟ। ପୂର୍ବ ଜାମଶେଦପୁରରୁ 1995ରୁ ଜିତି ଆସୁଥିଲେ ରଘୁବର ଦାସ। ସେପଟେ ଝାଡ଼ଖଣ୍ଡ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଦୁଇଥର ପାଇଁ କ୍ଷମତାରେ ରହିପାରିନାହାନ୍ତି।
କୁହାଯାଉଛି, ଝାଡ଼ଖଣ୍ଡରେ ଜାତୀୟ ପ୍ରସଙ୍ଗ ଅପେକ୍ଷା ଆଞ୍ଚଳିକ ପ୍ରସଙ୍ଗର ପ୍ରଭାବ ଅଧିକ ରହିଲା। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ନିଜେ ରଘୁବର ଦାସ ବାରମ୍ବାର ଡବଲ ଇଞ୍ଜିନ୍ କଥା କହୁଥିଲେ। ଅର୍ଥାତ୍ ବିକାଶ ପାଇଁ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେପି ସରକାର କଥା କହିଲା ବେଳେ ଆଞ୍ଚଳିକ ସମସ୍ୟାକୁ ଅଣଦେଖା କରିଥିଲେ। ରାଜ୍ୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବେଳେ ବାହାର ରାଜ୍ୟ ଶିକ୍ଷକଙ୍କୁ ନିଯୁକ୍ତି ନେଇ ପ୍ରବଳ ହଙ୍ଗାମା ହୋଇଥିଲା। ଗତ 5 ବର୍ଷରେ ରାଜ୍ୟ ଲୋକସେବା ଆୟୋଗର ଗୋଟିଏ ବି ପରୀକ୍ଷା ହୋଇନଥିବାରୁ ଶିକ୍ଷିତ ଯୁବକଙ୍କ ଭିତରେ ଅସନ୍ତୋଷ ଥିଲା। ଗତ ସେପ୍ଟେମ୍ବରରେ ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କ ବିରୋଧ ପ୍ରଦର୍ଶନ ବେଳେ ପୋଲିସ ଲାଠିଚାର୍ଜ କରିଥିଲା। 15 ନଭେମ୍ବର 2018ରେ ଝାଡ଼ଖଣ୍ଡ ପ୍ରତିଷ୍ଠା ଦିବସରେ ପାରାଶିକ୍ଷକଙ୍କ ଆନ୍ଦୋଳନ ବେଳେ ମଧ୍ୟ ଲାଠିଚାର୍ଜ କରିଥିଲା ପୋଲିସ। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ପରେ ମେଣ୍ଟ ସହଯୋଗୀଙ୍କୁ ସାଙ୍ଗରେ ନ ନେବା ବିଜେପି ପାଇଁ ମଧ୍ୟ କାଳ ହେଲା ବୋଲି ଚର୍ଚ୍ଚା ହେଉଛି। 2014ରେ ବିଜେପି ସହ ମିଶି 8ଟି ବିଧାନସଭା ସିଟ୍ରେ ଲଢ଼ିଥିଲା ଏଜେଏସ୍ୟୁ। ଦଳ 5ଟି ଜିତିଥିବା ବେଳେ ଏଥର ଅଧିକ ଆସନ ଦାବି କରିଥିଲା। ହେଲେ ବିଜେପି ସହ ସିଟ୍ ଭାଗବଣ୍ଟାକୁ ନେଇ ମତଭେଦ କାରଣରୁ ଏଥର ଦୁହେଁ ଅଲଗା ଅଲଗା ନିର୍ବାଚନ ଲଢ଼ିଛନ୍ତି।
ଏନ୍ଡିଏର ମେଣ୍ଟ ସହଯୋଗୀ ରାମବିଳାସ ପାଶୱାନଙ୍କ ଏଲ୍ଜେପି ମଧ୍ୟ ଅଲଗା ନିର୍ବାଚନ ଲଢ଼ି ବିଜେପିର ଭୋଟ ବିଭାଜନ କରିଥିବା ଆଶଙ୍କା କରାଯାଉଛି। Bureau report, Kanak news.